ଶିଶୁ କଳାକାର ୟୁଭିକା ବ୍ରହ୍ମା ସମ୍ମାନିତ। ନନ୍ଦିତା ଦାସଙ୍କ ନିର୍ଦ୍ଦେଶିତ ବଲିଉଡ ଚଳଚ୍ଚିତ୍ର ଜୁଗାଟୋରେ ୟୁଭିକା ଡେବ୍ୟୁ କରିଛନ୍ତି। ୟୁଭିକାଙ୍କ ପ୍ରଶଂସନୀୟ ଅଭିନୟ ପାଇଁ ସମ୍ମାନ ସଭା ଆୟୋଜିତ ହୋଇଥିଲା।
ଭାଇ, ଟିକେ ପଳେଇ ଆସ ଟିକେ।
ଓସିଏ, ଓସିଏ, ଓଟିଏଏ, ଏଫ୍ଜେଏଫ୍, ବିଓଏର ମିଳିତ ସହଯୋଗରେ ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଛି।
ଖୁବ ସୁନ୍ଦର। ବନ୍ଧୁ, କେବଳ ହାତରେ ହାତ ଧରିକି ବସିଲେ ଚଳିବନି, ତାଳି ବି ବଜାଇବା ପାଇଁ ପଡ଼ିବ ସମସ୍ତଙ୍କୁ।
ଏହି ଅବସରରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ସିନେ କ୍ରିଟିକ୍ ଦିଲୀପ ଭାଲି, ନିର୍ଦ୍ଦେଶକ ସୁଧାଂଶୁ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଅଭିନୟ କ୍ଷେତ୍ରରେ ୟୁଭିକାଙ୍କ ଇଚ୍ଛା ଶକ୍ତି ଓ ଦକ୍ଷତା ରହିଛି।
ଏହା ପରେ ପରେ ଅନୁରୋଧ କରିବା ପାଇଁ ଚାହିଁବୁ ଶ୍ରୀ ଅମିତାଭ ଖିଲାର, please be on the frame.
ୟୁଭିକା ବଡ଼ ହେଲେ ଜଣେ ଡାକ୍ତର ହେବାର ମଧ୍ୟ ଆଶା ରଖିଛନ୍ତି।
ଆପଣ ଆସନ୍ତୁ ମଞ୍ଚ ଉପରକୁ, ଏତେ ସୁନ୍ଦର ଆୟୋଜନ।
ଏଇଥିରେ ମୁଁ ହେଇଛି କପିଲ ସରଙ୍କର ଝିଅ। ମୋ ନାଁ ହେଇଛି ପୂର୍ବୀ ଆଉ ସରଙ୍କର ନାଁ ଏଇଥିରେ ମାନସ ହେଇଛି। ଏକ୍ସପିରିଏନ୍ସଟା ବହୁତ ହି ଭଲ ଥିଲା। ଡେ ୱାନ୍ରେ ବଟ୍ ଦେନ୍ ମୁଁ ଟିକେ ନର୍ଭସ୍ ଥିଲି, ପୁଣି ଧୀରେ ଧୀରେ ହେଇକି ସମସ୍ତେ ସେଟ୍ରେ ବହୁତ କୋଅପରେଟିଭ୍ ଆଉ ଫ୍ରେଣ୍ଡଲି ଥିଲେ ବୋଲି ବହୁତ ଭଲ ଲାଗିଲା। ଏମିତି କିଛି ଲାଗିଲାନି ବି ମୁଁ ଏତେ ବଡ଼ ଷ୍ଟାରଙ୍କ ସହିତ ଆକ୍ଟ କରୁଥିଲି ବୋଲି। ଏତେ ବଡ଼ ଷ୍ଟାରଙ୍କ ସହିତ ଆକ୍ଟିଂ କରିବା ମାନେ ବହୁତ ହି ବଢ଼ିଆ କଥା। ଏକ୍ସପିରିଏନ୍ସ ବହୁତ ହି ଭଲ ଥିଲା, କାହିଁକି ମୋର ଡ୍ରିମ୍ ହିଁ ଥିଲା ମୁଁ ଆକ୍ଟ୍ରେସ୍ ହୁଏ ବଡ଼ ହେଇକି, ଆଉ ଏବେ ସେଇ ଲାଇନ୍ଟା ପୁରା ମୋର ଡ୍ରିମ୍ ବି କମ୍ପ୍ଲିଟ୍ ହେଇଗଲା, ତ ବହୁତ ହି ବଢ଼ିଆ ଲାଗୁଛି।
କେବଳ ରାଜ୍ୟ ପାଇଁ ନୁହେଁ, ଆମ ଦେଶ ପାଇଁ ନିଶ୍ଚୟ ଗର୍ବ ଗୌରବ ଆଣିବେ। ତ ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ଗର୍ବର କଥା, ଗୋଟେ କୁନି ଛୁଆଟି ସେ ଏତେ ସୁନ୍ଦର ଅଭିନୟ କରିଛନ୍ତି ନନ୍ଦିତା ଦାସଙ୍କ ଫିଲ୍ମରେ ସ୍ୱିଗାଟୋରେ। ଆଉ ତାଙ୍କର ପ୍ରତିଭା ଆଜି ସମସ୍ତେ ଦେଖିଛନ୍ତି, ଖାଲି ଆମ ରାଜ୍ୟ ନୁହେଁ, ସାରା ଦେଶ ଦେଖିଛି ତାଙ୍କ ପ୍ରତିଭା। ତ ଗର୍ବ କରିବା ପାଇଁ ମାନେ ବହୁତ ଆମ ସମସ୍ତେ ବହୁତ ଖୁସି ଅଛୁ, ଗର୍ବ ଅନୁଭବ କରୁଛୁ। ଆଉ ଆଗାମୀ ଦିନରେ ମଧ୍ୟ ସେମାନେ ବହୁତ ଏମିତି କୁନି ପ୍ରତିଭା ମାନେ ଆସନ୍ତୁ, ନାଁ କରନ୍ତୁ, ସେତିକି ଠାକୁରଙ୍କ ପାଖେ ପ୍ରାର୍ଥନା।
ମୁଁ ତ ବହୁତ ଖୁସି, ମୋତେ ବି ବହୁତ ଗର୍ବ ଅନୁଭବ ହେଉଛି, ବହୁତ ଖୁସି ଲାଗୁଛି। ଯାହା ହଉ ମୋ ଝିଅ ଏତେ ଆଗକୁ ଆସିପାରିଛି, ବଲିଉଡ଼ରେ ଫାର୍ଷ୍ଟ ଟାଇମ୍ ସେ ଡେବ୍ୟୁ କରିଛି, ମୋତେ ବହୁତ ଖୁସି ଲାଗୁଛି ସେଥିପାଇଁ। ପିଲାଦିନରୁ ତାର ଡ୍ୟାନ୍ସରେ, ମଡ଼େଲିଂରେ, ଏଇ ଆକ୍ଟିଂରେ ତାର ଇଣ୍ଟରେଷ୍ଟ ବହୁତ। ସେ ଟିଭି ଦେଖି ଦେଖି ହିଁ ଯାହା ଶିଖିଛି, ସେ ଟିଭି ଦେଖି ଦେଖି ଶିଖିଛି। କିନ୍ତୁ ଏବେ ସେ ଯେହେତୁ ପେଣ୍ଟିଂ ଶିଖୁଛି, ବ୍ୟାଡ଼ମିଣ୍ଟନ ଶିଖୁଛି ଆଉ ଡ୍ୟାନ୍ସ ଶିଖୁଛି, କିନ୍ତୁ ଆକ୍ଟିଂରେ କିଛି ସେ ଶିଖିନି। ଯାହା କରିଛି ନିଜର ଓନ୍ ସ୍କିଲ୍ରୁ ସେ କରିଛି।